ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମରେ ଥିବା ଅନନ୍ତ ବାସୁଦେବଜୀଉ ଯୁବକ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ଭାରତୀ ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ସରକାରଙ୍କ କୋଭିଡ ନିୟମକୁ ମାନି ଏହି ଶିବିର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଯୁବକ ସଂଘ ସଭାପତି ଚନ୍ଦ୍ରକାନ୍ତ ନାୟକ, ସମ୍ପାଦକ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଏହି ଶିବିରକୁ ଆୟୋଜନ କରିଥିଲେ। ଏଥିରୁ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ନମସ୍କାର, ମୁଁ ଅନନ୍ତ ବଳଦେବ ଯୁବକ ସଂଘର ସଭାପତି ଚନ୍ଦ୍ରକାନ୍ତ ନାୟକ। ବର୍ତ୍ତମାନ ଯେଉଁ କରୋନାର ମହାମାରୀ ସମୟରେ ଆମ ଅନନ୍ତ ବଳଦେବ ଯୁବକ ସଂଘର ସମସ୍ତ କର୍ତ୍ତାମାନେ, ସମସ୍ତ କର୍ମକର୍ତ୍ତାମାନେ ଇଏ ଆୟୋଜନ କରିଛନ୍ତି। ଦେଖିଲେ କି ଯେଉଁ କୋଭିଡ଼ର ବର୍ତ୍ତମାନ ମହାମାରୀ ସମୟ, ଇଏ ବ୍ଲଡ଼ର ବହୁତ ଅଭାବ ରହୁଛି, ଲୋକଙ୍କର ଜୀବନ ପ୍ରତି ବହୁତ ଜିନିଷ ଯେଟା ଜଟିଳ ରହୁଛି। ତେଣୁକରି ଏ ସମୟରେ ଆମେ ଚାହୁଁଛୁ ଏ ଯେଉଁ ସଫଳ କାମ, ଯେଉଁଟାକି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍ରେ ଏ ଆୟୋଜନ କଲେ କିଛି ତ ଲୋକଙ୍କର ଆମେ ଜୀବନ ଟିକେ ସେଭ୍ କରିପାରିବା। ଏ ଆୟୋଜନ ପ୍ରାୟ ପାଖାପାଖି ଆମେ 10:30ରୁ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ପାଖାପାଖି ଇଏ 30ରୁ 35 ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଲାଣି। ଆଉ ପାଖାପାଖି ଆମେ ଏ କାର୍ଯ୍ୟକ୍ରମ ଭାବୁଛୁ 3ଟା ପର୍ଯ୍ୟନ୍ତ ରଖିବୁ, ଯାହାକି ପ୍ରାୟତଃ 100ର ବ୍ଲଡ଼ ୟୁନିଟ୍ରେ ଆମେ ଆୟୋଜନ କରିଛୁ। ଆଉ ଇଏ ଅନନ୍ତ ବଳଦେବ ଯୁବ ସଂଘ ଇଏ ପ୍ରତି ମାସ ସୋସିଆଲ ଆକ୍ଟିଭିଟି ଉପରେ ଆମେ ଫୋକସ୍ କରୁଛୁ, ଯେଉଁଟାକି ପ୍ରଥମତଃ ଆମେ ଟ୍ରି ପ୍ଲାଣ୍ଟେସନ୍ କମ୍ପ୍ଲିଟ୍ କଲା ପରେ ଇଏ ସେକେଣ୍ଡ ପର୍ଯ୍ୟାୟରେ ଆମର କାମ ରହିଛି, ଯେଉଁଟାକି ବ୍ଲଡ଼ ଡୋନେଟ୍ କରୁଛୁ। ଥାର୍ଡ଼ ପର୍ଯ୍ୟାୟରେ ଆମର ଆଥଲେଟିକ୍ ରହୁଛି। ନେକ୍ସଟ ପ୍ରତି ମାସ ଆମେ କିଛି ନା କିଛି ସୋସିଆଲ ଆକ୍ଟିଭିଟି ଦ୍ୱାରା ଆମେ ଏ ସଂଘର କିଛି ନିଷ୍ପତ୍ତି ନେଇଛୁ, ଯିଏକି ସମାଜର କିଛି ସୁସ୍ଥ ମଙ୍ଗଳ କାମନା କରି କିଛି ସମସ୍ତଙ୍କର ସବୁକିଛି ସୁଫଳ ହେବା ପାଇଁ ଇଏ ଆୟୋଜନ କରାଯାଇଛି।
ମୁଁ ଡାକ୍ତର ମହେଶ କୁମାର ବିଶ୍ୱାଳ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରୁ ଆସିଛି। ଏଇଠି ଅନନ୍ତ ବଳଦେବଜୀଉ ଯୁବକ ସଂଘ ତରଫରୁ ଯେଉଁ ରକ୍ତଦାନ ଶିବିର ଏମାନେ ଆୟୋଜନ କରୁଛନ୍ତି, ଆମକୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ, ଆମେ ଆସିଛୁ। ବର୍ତ୍ତମାନ ପ୍ରକୃତରେ ତ ସମସ୍ତେ ଜାଣନ୍ତି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଦେଶ ଗତି କରୁଛି। ଏହି ସମୟରେ କୋଭିଡ଼ ଯୋଗୁଁ ଏ କରୋନା ଭାଇରସରେ ଆକ୍ରାନ୍ତ ହେଇକି ବହୁତ ଲୋକ ନାନା ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତା ଭିତରେ ବି ବ୍ଲଡ଼ ଗୋଟେ ଆମର ପ୍ରତି ମାସ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କର 1000 ୟୁନିଟ୍ ବ୍ଲଡ଼ କେବଳ ଥାଲାସେମିଆ ଛୁଆ ନିଅନ୍ତି। ସେଥିପାଇଁ ସବୁବେଳେ ରକ୍ତର ଆବଶ୍ୟକତା ଥାଏ। ଯାହା ହଉ, ସୁଖର କଥା ଯେ ଯୁବକ ସଂଘ ପ୍ରତିବର୍ଷ ପ୍ରାୟ 50ରୁ 70 ୟୁନିଟ୍ ବ୍ଲଡ଼ ଏଇ ସାଉଡ଼ରୁ ସଂଗ୍ରହ କରିକି ଆମ ବ୍ଲଡ଼ ବ୍ୟାଙ୍କ ଦେଇଥାନ୍ତି। ଏ ବର୍ଷ ବି ସେମାନେ ଆୟୋଜନ କରୁଛନ୍ତି। ବର୍ତ୍ତମାନକୁ 30 ଖଣ୍ଡେ କଲେକ୍ସନ୍ ହେଇଗଲାଣି। ଆମେ ଆଶା କରୁଛୁ ପ୍ରତିବର୍ଷ ପରେ ଏ ବର୍ଷ ବି 50ରୁ ଅଧିକ ବ୍ଲଡ଼ ସଂଗ୍ରହ ହେବ। ତ ସେଥିପାଇଁ ମୁଁ ଏର ଆୟୋଜକ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।